ଗୋଟେ ଗଛ 4 ଫୁଟ ପ୍ଲସ୍ରେ ଲାଗିବ।
କଲରା ଲାଗି ନା?
ଆଜ୍ଞା।
ମଉସା, ଆଉ ଗୋଟେ କଥା, ଏଇ ଯେଉଁ ପଲି ମଲଚିଂରେ ଆମେ କ'ଣ କ'ଣ ସବୁ ପନିପରିବା ଚାଷ କରିପାରିବା?
କଲରା, ଜହ୍ନି, ଆମର ଝୁଲଣ, ଆମର ଯେଉଁ ଦେଶୀ ପୋଟଳ, କଟକି ପୋଟଳ, ଆଉ ଡଙ୍କ ଜାତୀୟ ଜିନିଷ ଯାହା ସବୁ ବ୍ୟବଧାନ।
ଯେତିକି ଅଛି ଆମେ ପଲି ମଲଚିଂରେ କରିପାରିବା ନା? ହେଲେ କଲରା ପାଇଁ 4 ଫୁଟ।
4 ଫୁଟ। ପୋଟଳ ଲମ୍ବା ଦେଶୀ ପୋଟଳ ପାଇଁ ଛଚିନ୍ଦ୍ରା।
ହଁ, ସଚିନ୍ଦ୍ର।
ଛଚିନ୍ଦ୍ରା ପାଇଁ 6 ଫୁଟ।
6 ଫୁଟ।
ଆଉ ଜହ୍ନି ପାଇଁ 7 ଫୁଟ।
ହଁ ହଁ ହଁ
ଏତିକି ନହେଲେ ଫଳ ତୋଳି ପାରିବେନି, ବେଶୀ ଜଙ୍ଗଲ ହେଇଯିବ।
ହଁ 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 ଜଙ୍ଗଲ ହେଇଯିବ।
ୟାକୁ ଏତିକି ବାଲାନ୍ସ, ଜହ୍ନିକି 7 ଫୁଟ, ପୋଟଳକୁ 6 ଫୁଟ, ବ୍ୟବଧାନ।
ଓହୋ। ମାନେ ଗଛକୁ ଗଛ ଦୂରତା।
ଏ ଭିତରେ 7 ଫୁଟ ବ୍ୟବଧାନ ରହିଲା ଏ ଭିତରେ।
ମୋର ପ୍ରିୟ ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ପଲି ମଲଚିଂ କିଭଳି ଭାବରେ ପକାଯାଏ। ତ ପଲି ମଲଚିଂ ପକାଇବା ପୂର୍ବରୁ ସବୁଠୁ ପ୍ରଥମ ମୁଖ୍ୟ ହେଲା ଆମେ ତା'ର ବେଡ଼୍ ପ୍ରିପାରେସନ୍ କରିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମର ଯେଉଁ ପଲି ମଲଚିଂ ପାଇଁ ବୋଲିକି ବେଡ଼୍ ପ୍ରିପାରେସନ୍ କରାହେଉଛି। ଆଉ ଆଜ୍ଞା, ଏଇ ଯେଉଁ ଏ ପ୍ଲଟ୍ର ଓସାରଟା କେତେ ଅଛି ଆଜ୍ଞା?
2 ଫୁଟ ଅଧେ।
ହେଲେ ଆମର ଯେଉଁ ମଲଚିଂ ପକାହେଉଛି, ଫାର୍ଷ୍ଟରେ ଆମର ପ୍ଲଟ୍ ବନେଇବାକୁ ପଡ଼ିବ, ପ୍ଲଟ୍ ପ୍ରିପାରେସନ୍ କରିବାକୁ ପଡ଼ିବ ନା?
ଫାଷ୍ଟ ହଁ, ପ୍ଲଟ୍ ପ୍ରିପାରେସନ୍ ହେବ।
ଆଉ ହଁ।
ତାପରେ ଆମେ ଲାଇନ୍ରେ ମାଟିଟା ଲେବଲ୍ କରୁ।
ଆଜ୍ଞା।
ତାପରେ ଖତ ପଡ଼ିବ, ତାପରେ DAP, zinc ସବୁ ପଡ଼ିବ ଭିତରେ।
ହଁ ହଁ ଆଜ୍ଞା ଆଜ୍ଞା।
ତାପରେ ଲାଇନ୍ ଦେଇକିରି ଦୁଇ ସାଇଡ଼ରୁ ମାଟି ଉଠେଇକିରି କଭର୍ କରାହେବ।
ଓହୋ, ଆଉ ଏଇଟା କଭର୍ ହେଲା ପରେ ଯାଇକି ପଲିଥିନ୍।
ତାପରେ ଫେର ଆଉଥରେ ତାକୁ ଲେବଲ୍ କରିକିରି ତାକୁ ପଲିଥିନ୍ ପକାଯାଏ।
ଓହୋ, ତ ବର୍ତ୍ତମାନ ମାନେ ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଫାଷ୍ଟରେ ମାଟି ପ୍ଲଟ୍ ବନା ହେବ। ପ୍ଲଟ୍ ବନେଇଲା ପରେ ମାଟି ଲେଭେଲିଂ ହେବ, ତାପରେ ଯାଇକି ଆମର ପଲିଥିନ୍ ଜରି ପକା ହେବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆମର କିଭଳି ଭାବରେ ପ୍ଲଟ୍ର ମାଟି ଟେକା ହେଲା ପରେ ଆଉ ତାର ଉପର ଯେଉଁ ମାଟି ଅଛି ତାକୁ କେମିତି ଦେଖନ୍ତୁ କିଭଳି ଭାବରେ ଲେବଲ୍ କରାହେଉଛି।
ଲେବଲ ମରା।
ଏଇଟା ଲେବଲ୍ ହେଇସାରିଲା ପରେ ଥରେ ତାପରେ ୟା ଉପରେ ଆମର ପଲିଥିନ୍ ଏଇଟା ପକା ହେବ। ଆଉ ଆପଣମାନେ ମୋ ସହିତ ଥାଆନ୍ତୁ, ଆଜି ଆମେ ଦେଖିବା କିଭଳି ଭାବରେ ଆମର ପଲିଥିନ୍ ବି ପକା ହେଉଛି, ତା ସହିତ କିଭଳି ଭାବରେ ଆମର ଚାରା ବି ଲଗା ହେଉଛି, ସେଇଟା ବି ଦେଖିବା। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଉ ଆପଣ କେତେ ବର୍ଷ ହେଲାଣି ଆଜ୍ଞା ଏମିତି ପନିପରିବା ଚାଷ କରୁଛନ୍ତି?
ଚାଷ ତ ପ୍ରାୟ 30 ବର୍ଷ ହେଲା ଆମେ କରୁଛୁ, କିନ୍ତୁ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲୁ।
ଆଜ୍ଞା।
ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାର 4 ବର୍ଷ 5 ବର୍ଷ ହେଲା।
ହେଲେ ଆପଣ ଯେଉଁ ଏ ବୈଜ୍ଞାନିକ ପଦ୍ଧତିରେ କରୁଛନ୍ତି, ଏ ଯେଉଁ ଆପଣ ଯେଉଁ ମଲଚିଂ କେତେ ବର୍ଷ ହେଲାଣି ଆଜ୍ଞା ମଲଚିଂ ବ୍ୟବହାର କରୁଛନ୍ତି?
ଏଇଟା ବି 4 ବର୍ଷ ପରେ ହେଇଯିବ।
ଏ ମଲଚିଂ ବ୍ୟବହାର କରିବା ନା? ହେଲେ ଆଜ୍ଞା ଯେଉଁ 4 ବର୍ଷ ହେଲାଣି କରୁଛନ୍ତି, ଆଉ ଆଗରୁ ଯେଉଁ କରୁଥିଲେ ଆପଣଙ୍କର କ'ଣ ମାନେ ଆପଣ କ'ଣ ପାଇଁ କରୁଛନ୍ତି ଏଇଟା କିଛି ଆପଣ କହିପାରିବେ?
ଆଗ ଯେଉଁ ଚାଷ ହେଉଥିଲା ଘାସ ପାଳ ହେଇକି ବେଶୀ ଥର ଆମେ ସେ ଜମିକି କୋଡ଼ା ଖୋଚା କଲେ ସେ ଚେର ଛିଡ଼ିକିରି ସେ ଗଛକୁ ଗୋଟେ କ୍ୟାନ୍ସର ରୋଗ ହେଇଯିବ, ସେ ହଳଦିଆ ହେଇକିରି ସେ ପୁରା ଖରାପ ହେଇଯାଏ।
ହୁଁ
ଏବେ ଇଏ କ'ଣ ଗୋଟିଏ ଥରରେ ଯେଉଁ ଗଛ ଆମେ ଲଗେଇଦେଲୁ ଆଉ ଚେର ଛିଣ୍ଡିବାର ନାହିଁ, ଆଉ ଯଥେଷ୍ଟ ଆଦାୟ ଦେଲା, ବହୁତ ଆଦାୟ ଦେଲା, ତାଠୁ ଇଏ ପୁରା ଡବଲ ଆଦାୟ ଦେଲା।
ହୁଁ ଆଜ୍ଞା। ହୁଁ।
ସେଥିପାଇଁ ଆମେ ଆକୁ ଆଦରି ନେଇଛୁ। ଆଉ
ହେଲେ ଏଇଟା ଦେଲେ କ'ଣ କ'ଣ ଆପଣଙ୍କର ଫାଇଦା ହେଉଛି?
ତ ଘାସ ପାଳ ଦେଖ, ବେଡ଼ରେ ଘାସ ପାଳ ହେବନି, ଉପରେ ଗଛ ମାଳିଯିବ ଲଟା, ଘାସ ହେବନି, ଏକ ମୂଲିଆ ବାବଦକୁ ଖର୍ଚ୍ଚ ରହିଲା, ଟ୍ରାକ୍ଟର ଚାଷ ସିଏ ରହିଲା 2 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା। ହଁ ହଁ। ଆଜ୍ଞା। ରହିଲା, ଠିକ୍ ଅଛି। ହଁ।
ଆ ଭିତରେ 5 ଥର ଟ୍ରାକ୍ଟର ଚାଷ ହେଲେ ହଜାର ହଜାର ଟଙ୍କା ତାଙ୍କୁ ଦେଇଦେଉ, ସିଏ ବନ୍ଦ ହେଲା।
ଆଜ୍ଞା।
ତାପରେ ଆଦାୟ ଅଧିକରୁ ଅଧିକ ଆଦାୟ ହେଲା, ଦ୍ୱାରା ବହୁତ ଭଲ ଉପକୃତ ହେଲୁ।
ହଁ। ହେଲେ ଆଜ୍ଞା ଆଉ ଗୋଟେ କଥା, ଏଇ ଯେଉଁ ଜିନିଷଟା ଆପଣ କରୁଛନ୍ତି, ଏଥିରେ ଆପଣଙ୍କୁ ପାଣିରେ କିଛି କମ୍ ବହୁତ କିଛି ଜଣାପଡ଼ୁଛି କି?
ପାଣି ଏ ବେଡ଼ ଭିତରେ ପାଣି ଯେତେବେଳେ ଦରକାର ହେବ ମଡ଼ା ହେବ, ତ ବହୁତ ଦିନ ପର୍ଯ୍ୟନ୍ତ ପାଣି ମଡ଼ାବାକୁ ପଡ଼ିବନି, ଗଛ ଛାଇରେ ସେ ସେତିକିରେ ଭଲ ରହିବ ପାଣି।
ହଁ। ମାନେ ଏଇଟା ଦେବାରୁ ମଧ୍ୟ ଆପଣଙ୍କର ପାଣିଟା ମଧ୍ୟ ଜଲ୍ଦି ଶୁଖୁନି, ମାଟିଟା ଭୂଇଁଟା ଓଦା ହେଇକି ରହୁଛି ନା?
ଜମି ଶୁଖିବନି, ମାଟି ଶୁଖିବନି, ଭୂଇଁ ଓଦା ହେଇ ରହୁଛି, ଉପରେ ଗଛ ତଳେ ଓଦା ହେଇ ରହିବ।
ହେଲେ ଏଇ ଯେଉଁ ଚାଷ କରିବାଟା ଆପଣ କେଉଁଠୁ, ଏଇଟା କିଏ ଆପଣଙ୍କୁ ଏ ଜ୍ଞାନ କୌଶଳ ଦେଲେ?
ଏଇଟା ଫାଷ୍ଟରେ ଆମେ କୃଷି ବିଜ୍ଞାନ କେନ୍ଦ୍ର ଆମର ଭଞ୍ଜନଗର, ସେ ସାର୍ ଥିଲେ, ଯାଇକି ପଲିଥିନ୍ ମାଗିଲୁ ଆଉ ନେଟ୍ ମାଗିଲୁ, ଏମିତି କହିକିରି ଆଣିକିରି ଆରମ୍ଭ କଲୁ।
ହଁ ହଁ। ଆଜ୍ଞା। ହଁ ଆଜ୍ଞା।
ତାଙ୍କେ ଆସିକିରି ଚେକ୍ କରିକି ଦେଖିଲେ, ଫୁଲ ଫଳ ଦେଖିଲେ, ତାଙ୍କେ ମନ ପାଇଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ବହୁତ ଜିନିଷ ଦେଉଛନ୍ତି ଆଉ ଆମେ ଲଗେଇ ଚାଲିଛୁ।
ହଉ।
ଆଉ
ହେଲେ ଏ ଜରିଟା ଆପଣ ମାନେ କେତେଥର ଏଇଟା ବ୍ୟବହାର କରିପାରିବେ ଏଇଟା?
ମ୍ୟାକ୍ସିମମ୍ 6 ଥର।
ମାନେ ଏଇଟା 6 ଥର ଏ ଜରିଟା ବ୍ୟବହାର ହେଇପାରୁଛି ନା?
ହଁ।
ମାନେ ଥରେ ପକା ହେଲା, ପୁଣି ଆଉ ଥରେ ଚାଷ ସରିଲା ପରେ ଆଉ।
ନା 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 ନା, ଗୋଟେ ଥର ସେଟ ହେଲେ 3-4 ଥର ପରିବା ଚାଷ ହେଇପାରିବ।
ହଁ। ହେଲେ ଏଇଟା ସେଟ୍ ହେଲା ପରେ ଆପଣ ତାକୁ ଆଉ ଘୁଞ୍ଚିବା ଦରକାର ନାହିଁ,
ନାଇଁ ନାଇଁ,
ନାଇଁ, ଆଉ
ଏମିତି ହିଁ ଥିବ, ସେ ହୋଲ୍ରେ ଆପଣ ଲଗେଇ ଲଗେଇ ଯିବେ।
ତାହିଁରେ ତାହିଁରେ ଲଗା ହେବ।
ଓହୋ ହୋ।
ହେଲେ ଏଇଟା ଆମର ପୁରା ଏବେ ପୁରା ଚାଲିବ, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ରହିବ ନା?
ବର୍ଷ ପୁରା କଣ୍ଟିନ୍ୟୁ 2 ବର୍ଷ ଯିବ।
ଥରେ ଲାଗିଲା ପରେ 2 ବର୍ଷ ରହେ ନା? କରୁଥିବେ ଏଟା କ'ଣ ନା ଆମର ଗ୍ଲାସ୍ ସାହାଯ୍ୟରେ ଆମର ଇଏ ଗ୍ଲାସ୍ ଲଗେଇକି ତାକୁ ଆମେ ହୋଲ୍ଟା କରାହେଇଯାଇଛି ଅଲରେଡ଼ି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲଗେଇବା ପୂର୍ବରୁ କିଭଳି ଭାବେ ତାକୁ ଆଉ ଥରେ ଖୋସା ହେଉଛି। କେତେ ଫୁଟ ଲାଗିବ ଗୋଟେ ଗୋଟେ ଗଛକୁ?
4 ଫୁଟ ବ୍ୟବଧାନ ଆଉ।
ହେଲେ 4 ଫୁଟ କ'ଣ ପାଇଁ ଲଗାଉଛି?
ଆଉ ପାଖ କରିଦେଲେ କିଛି ଆଉ ଫଳ ତୋଳିବାନି।
ଓ, ଫଳ ତୋଳି ହେବ ନା?
ଖାଲି ଜଙ୍ଗଲ ହେଇଯିବ, ନଟା ପୁରା।
ଓ, ନଟା ବହୁତ ହେଇଯିବ ନା। ହେଲେ ମଉସା, ଆଉ ଗୋଟେ କଥା, ଏଇ ଯେଉଁ ପଲି ମଲଚିଂରେ ଆମେ କ'ଣ କ'ଣ ସବୁ ପନିପରିବା ଚାଷ କରିପାରିବା?
କଲରା, ଜହ୍ନି, ଆମର ଝୁଲଣ, ଆମର ଯୋଉ ଦେଶୀ ପୋଟଳ, କଟକି ପୋଟଳ, ଆଉ ଡଙ୍କ ଜାତୀୟ ଜିନିଷ
ଯେତିକି ଅଛି ଆମେ ପଲି ମଲଚିଂରେ କରିପାରିବା ନା?
ସବୁଠୁ ଭଲ ହବ।
ହେଲେ ଏ ଯୋଉଟା ଯୋଉ ଗଛ ଲଗେଇଲେ ବି ଆପଣ ଏଇ 4 ଫୁଟ 4 ଫୁଟ ରଖୁଛନ୍ତି ନା? ଆମର ହେଲେ କଲରା ପାଇଁ 4 ଫୁଟ, ହଁ।
କାହାର କୋଉ ବ୍ୟବଧାନ। ପୋଟଳ ଲମ୍ବା ଦେଶୀ ପୋଟଳ ପାଇଁ ଛଚିନ୍ଦ୍ରା।
ହଁ, ସଚିନ୍ଦ୍ର।
ଛଚିନ୍ଦ୍ରା ପାଇଁ 6 ଫୁଟ।
6 ଫୁଟ।
ଆଉ ଜହ୍ନି ପାଇଁ 7 ଫୁଟ।
ହଁ ହଁ
ଏତିକି ନହେଲେ ଫଳ ତୋଳି ପାରିବେନି।
ହଁ ହଁ ଜଙ୍ଗଲ ହେଇଯିବ।
ବେଶୀ ଜଙ୍ଗଲ ହେଇଯିବ। ୟାକୁ ଏତିକି ବାଲାନ୍ସ, ଜହ୍ନିକି 7 ଫୁଟ, ପୋଟଳକୁ 6 ଫୁଟ।
ମାନେ ଗଛକୁ ଗଛ ଦୂରତା।
ବ୍ୟବଧାନ। ଏ ଭିତରେ 7 ଫୁଟ ବ୍ୟବଧାନ ରହିଲା, ଏ ଭିତରେ 8 ଫୁଟ।
ଓହୋ ହଁ, ମାନେ ପଟାଳି ପଟାଳି 8 ଫୁଟ।
ହଁ।
ଆଉ କାକୁଡ଼ି ଲଗେଇଲେ?
କାକୁଡ଼ି ବି ଏଇ ଲେଭେଲରେ ଲାଗିବ, 4 ଫୁଟ।
4 ଫୁଟ ନା ତ?
ଦୁଇଟା ଗଛ ଲାଗିବ।
ମାନେ ଦୁଇ ଦୁଇଟା ଗଛ ଲାଗିବ ନା? କ'ଣ ପାଇଁ?
ଆଉ ସେଟା କମ୍, ମାନେ ସବୁ 60 ଦିନିଆ ଭେରାଇଟି।
ଓହୋ ହଁ।
ଏର୍ଲି ଭେରାଇଟି ତ ଜଲ୍ଦି ଯାହା ମାଳିଗଲା ଫଳିଗଲା।
ହଁ।
ଆଉ ଇଏ କ'ଣ, ଇଏ ଲଙ୍ଗ ଭେରାଇଟି, ଇଏ 6 4 ମାସ ତୋଳା ହବ।
ଓହୋ। ତ ମୁଁ ଆଶା କରୁଛି ଆପଣମାନେ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିପାରିଲେ କି କିଭଳି ଭାବରେ ଆମର ପ୍ଲଟ୍ ପ୍ରିପାରେସନ୍ ହେଲା, ପ୍ଲଟ୍ ହେଲା ପରେ ମାଟିର ଲେଭେଲିଂ, ତା ସହିତ ଯେଉଁ ମଲଚିଂ ଜରି ବିଛେଇବା, ଆଉ ତା ସହିତ ଜରି ବିଛେଇଲା ପରେ ମାଟି ଟେକିବା, ଆଉ ତା ସହିତ ମାଟି ଟେକିଲା ପରେ କିଭଳି ଭାବରେ ତାକୁ ମାନେ ଆମର ହୋଲ୍ କରିକି ଆମର କିଭଳି ଭାବେ ଚାରା ଲଗାଇବା ଆପଣ ଦେଖିପାରିଲେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଆଗାମୀ ଯେକୌଣସି ଚାଷ ବିଷୟରେ ଜାଣିବାର ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ତାହେଲେ ମୁଁ ସେଇ ଚାଷ ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିବି। ଧନ୍ୟବାଦ, ନମସ୍କାର।